ଗୋଟିଏ ଗାଁଟିଏ ଥାଏ। ସେ ଗାଁର ନାଁ ସୋନପୁର। ସୋନପୁର ଗାଁର ଶେଷ ମୁଣ୍ଡରେ ଗୋଟିଏ ବଡ଼ ଝଙ୍କାଳିଆ ବରଗଛଟିଏ ଥାଏ। ଗାଁର ଲୋକେ କହନ୍ତି, କାଳେ ସେଇ ବରଗଛରେ ଗୋଟିଏ ଡାହାଣୀ ରହୁଛି। ସନ୍ଧ୍ୟା ହେଲା ମାତ୍ରକେ ଗାଁ ଲୋକ କେହି ବି ସେ ଗଛ ମୂଳକୁ ଯାଆନ୍ତିନି କି ସେଇ ବାଟେ ଦେଇ ବି କେହି ଯାଆନ୍ତିନି। ସେଇ ଗାଁରେ ଗୋଟେ ପିଲାଟିଏ ଥିଲା, ତା ନାଁ ନଟିଆ। ଛୋଟବେଳୁ ସେ ସହରରେ ରହି ପାଠ ପଢୁଥିଲା। ପରୀକ୍ଷା ତାର ସରିଥାଏ, ଗାଁକୁ ବୁଲିବାକୁ ଆସୁଥାଏ। ବସ୍ ଆସି ପହଞ୍ଚିଗଲା। ସେତେବେଳକୁ ସନ୍ଧ୍ୟା ହେଇଥାଏ। ନଟିଆ ଘରକୁ ଯିବ ବୋଲି ବାହାରିଲା। ଦେଖିଲା ବେଳକୁ ଲେଟ୍ ହେଇଗଲାଣି। କ'ଣ କରିବ, କେମିତି ଶୀଘ୍ର ଘରେ ପହଞ୍ଚିବ, ସେଥିଲାଗି ସେ ଛୋଟ ବାଟ ଦେଇ ତା ଘରକୁ ଚାଲିଲା। ଛୋଟ ବାଟ କହିବାକୁ ଗଲେ ସେଇ ବରଗଛ ବାଟେ ଦେଇ ଯିବାକୁ ପଡ଼ିବ। ନଟିଆ ସେ ବରଗଛ ଡାହାଣୀ କଥା ଜାଣିନଥିଲା। ନଟିଆ ତା ଘରକୁ ଚାଲିଲା। ଯେମିତି ସେ ବରଗଛ ପାଖରେ ପହଞ୍ଚିଛି, ଚାରିଆଡ଼େ ଯେମିତି ସୁନସାନ, ବାଦୁଡ଼ିର ଆବାଜ। ଗାଁର ଲୋକେ କେହି ବି ଦେଖାଯାଉନାହାନ୍ତି। ନଟିଆକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସନ୍ଧ୍ୟା ତ ହେଇଛି, ଗାଁ ଲୋକ କେହି ଗୋଟେ ଦେଖାଯାଉନାହାନ୍ତି, କ'ଣ ହେଇଛି? ବୋଧେ କେହି କାମରେ ବ୍ୟସ୍ତ ଥିବେ। ଏଇଆ ଭାବି ନଟିଆ ଆଗକୁ ଚାଲିଲା। ଯେମିତି ସେ ବରଗଛ ପାଖରେ ହେଇଯାଇଛି, ବରଗଛ ପାଖରେ ଖସଖସର ଆବାଜ ଶୁଭିଲା। ନଟିଆକୁ ବହୁତ ଜୋରେ ଡର ଲାଗିଲା। ନଟିଆ କହିଲା, କିଏ କିଏ ସେଠି? କିଛି ବି ଆବାଜ ନ ଆସିବାରୁ ନଟିଆ ଚୁପ୍ ହେଇଗଲା। ଭାବିଲା, ବୋଧେ କିଏ ଜୀବଜନ୍ତୁ। ପୁଣି କିଛି ସମୟ ଚାଲିଲା। ପଛରୁ ଯେମିତି ତାକୁ କିଏ ଡାକିଲା,
ନଟିଆ, ଆସ ଏଠିକି ନଟିଆ, ନଟିଆ।
ନଟିଆ ପଛକୁ ବୁଲି ଅନେଇଲା ଆଉ ଭାବିଲା, ବୋଧେ ସନିଆ ମୋ ସହିତ ଏତକ କରୁଛି। ସନିଆ ହେଉଛି ନଟିଆର ପିଲାବେଳର ସାଙ୍ଗ। ନଟିଆ ଯେତେବେଳେ ସହରକୁ ଚାଲି ଯାଉଥିଲା ପାଠ ପଢ଼ିବାକୁ, ସନିଆ ଗାଁରେ ରହି ପାଠ ପଢୁଥିଲା। ଦୁଇ ଜଣ ଭାରି ଅନ୍ତରଙ୍ଗ ବନ୍ଧୁ। ନଟିଆ ଭାବିଲା, ସନିଆ ତ ଜାଣିଥିଲା ମୁଁ ଆଜି ଆସିବି ବୋଲି, ବୋଧେ ମତେ ଡରେଇବାକୁ ଏତକ କରୁଛି। ରହରେ ପୁଅ, ମୁଁ ଯାଉଛି। ଏଇଆ କହି ସେ ବରଗଛ ମୂଳକୁ ଚାଲିଲା। ଦେଖିଲା ବେଳକୁ ସେଠି କେହି ଜଣେ ବସିଛି। ନଟିଆ ଭାବିଲା, ସନିଆ ତାକୁ ଡରେଇବାକୁ ଏମିତି କରୁଛି। ହଁ ରେ ସନିଆ, ତତେ ମୁଁ କହିଥିଲି ନା ମୁଁ ଆସିବି ବୋଲି। ଭଲ ଆଉ ମତେ ତୁ ଡରେଇଲୁ ଆଉ। ହଉ ହଉ, ଚାଲ ଚାଲ ଘରକୁ ଯିବା। କିଛି ଉତ୍ତର ନ ମିଳିବାରୁ ନଟିଆକୁ ଟିକେ ଡର ଲାଗିଲା। ନଟିଆ ଡରି ଡରି କହିଲା, ଦେଖ ଦେଖ ସନିଆ କହୁଛି, ମତେ ଡରାନି, ଜମା ବି ଭଲ ହବନି ହେଲା। ହଉ, ତୁ ଜିତିଲୁ, ମୁଁ ହାରିଲି, ଚାଲ ଘରକୁ ଯିବା। ମନା ଟିକେ ଏପଟକୁ। ଯେମିତି ସେ ଡାହାଣୀଟି ପଛକୁ ବୁଲି ଅନେଇଛି, ସେ ଡାହାଣୀର ବିକୃତ ଚେହେରା ଦେଖି ନଟିଆ ସେଇଠି ଚିଲେଇକି ବେହୋସ ହେଇଗଲା। ରାତି ପାଇଁ ସକାଳ ହେଲା। ଗାଁ ଲୋକେ ଯିବା ଆସିବା କଲେ। ଦେଖିଲା ବେଳକୁ ସେଇ ବରଗଛ ମୂଳେ କେହି ଗୋଟେ ପିଲାଟେ ପଡ଼ିଛି। ଗାଁ ଲୋକ ଡକାଡକି ଦୌଡ଼ା ଦୌଡ଼ି ହେଇ ଆସିଲେ। ଦେଖିଲା ବେଳକୁ ଭଗିଆ ପୁଅ ନଟିଆ ପଡ଼ିଛି। ନଟିଆକୁ ନେଇ ତାଙ୍କ ଘରେ ଛାଡ଼ିଲେ। ନଟିଆର ଏମିତି ଅବସ୍ଥା ଦେଖି ନଟିଆର ବୋଉ କାନ୍ଦିବାକୁ ଲାଗିଲା। ନଟିଆର କଣ ହେଇଛି ନଟିଆ ବାପା, କହୁନ କଣ ପାଇଁ?
ଆରେ ରୁହ ଟିକେ, ତମେ ତ ଯୋଉଠି ମୁଁ ତ ସେଇଠି, ମୁଁ କେମିତି ଜାଣିଲି ନଟିଆର କଣ ହେଇଛି? ଆରେ କଣ ହେଇଛି ସାମା?
ଆରେ ଭଗିଆ, ତୋ ପୁଅ ସେଇ ଡାହାଣୀ ବରଗଛ ମୂଳେ କଣ ପଡିଥିଲା? ଆଉ ତୁ ବା କଣ କହୁଥିଲୁ ସେ ସହରରେ ପଡୁଛି, ସେଠି କେମିତି ଗଲା?
ଆରେ ସାମା, ସେ କାଲି ଫେରିବାର ଥିଲା, ଆଉ ସେଠି କେମିତି ଗଲା କଣ ଗଲା ମୁଁ କିଛି ଜାଣିନି। ହଉ ହଉ ହଉ, ତମେ ଯାଅ, ମୁଁ ଦେଖୁଛି।
ହେ ଭଗବାନ, ମୁଁ କଣ କରିବି ଏ ପିଲା କଥା? ତାକୁ ହଜାରେ ଥର ମୁଁ କହିଥିଲି, ନଟିଆ ଦେଖ, ତୁ ଜମା ବି ସେ ବରଗଛ ବାଟେ ଦେଇ ଆସିବୁନି। ମୁଁ କଣ କହିବି, ସେ କାହିଁ ଆସିଲା ଏବେ, ମୁଁ କଣ କରିବି?
ଭାଗ୍ୟବାନ, ଚୁପ୍ କର। ସେ ଟିକେ ହୋସରେ ଆସୁ, କଣ ହେଇଛି ସେ କଣ କହିବ। ତମେ ଏମିତି ମନ ଗଢ କାହାଣୀ କୁହନି।
ଆରେ ଭଗିଆ, ମୋ ନାତିର କଣ ହେଇଯାଇଛି? କେହି କିଛି ବୁଝୁନାହାନ୍ତି କଣ?
ବୋଉ, ତୁ ଆଉ ଆରମ୍ଭ ହେଇଯାନି, ଛୁଆଟା ହୋସରେ ଆସୁ, କଣ ହେଇଛି ସେ କହିବ।
ନଟିଆର ଧୀରେ ଧୀରେ ହୋସ ଆସିଲା।
ସନିଆ, ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ ସନିଆ।
ଏ ନଟିଆ, ନଟିଆ, ନଟିଆ।
କୋଉଠି? ସନିଆ।
ସନିଆ, ସନିଆ କଣ ସହିତ ଥିଲା ନା କଣ? ନାଇଁ ବାପା। ଏମିତି କିଛି ସମୟ ଗଲା। ନଟିଆକୁ ରେଷ୍ଟ ନେବାକୁ ଛାଡ଼ିଲେ, ଯେହେତୁ ତା ଦେହ ଭଲ ନାହିଁ। ନଟିଆ ରାତିରେ ଶୋଇଥାଏ। ସେଇ ଡାହାଣୀଟି ଆସି ଝରକା ବାଟେ ନଟିଆ ଦେହରୁ ରକ୍ତ ପିଇବାକୁ ଲାଗିଲା। ସକାଳୁ ଯେମିତି ନଟିଆ ଉଠିଛି, ତାକୁ ଭାରି ଦୁର୍ବଳ ଲାଗିଲା। ସେ ଭାବିଲା ମୋ ଦେହ ଖରାପ ଅଛି ବୋଲି ସେଥିଲାଗି ଏମିତି ଲାଗୁଛି। ବାହାରକୁ ଆଉ ଖେଳିବାକୁ ଗଲାନି। ସନିଆ ତା ସାଙ୍ଗମାନେ ବି ଆସି ତାକୁ ଡାକିଲେ, କିନ୍ତୁ ନଟିଆକୁ ଭଲ ଲାଗିଲାନି, ସେ ଗଲା ନାହିଁ। ଏମିତି କିଛି ଦିନ ଗଲା। ଡେଲି ରାତିରେ ସେ ଡାହାଣୀ ଆସି ନଟିଆ ଦେହରୁ ରକ୍ତ ପିଏ। ନଟିଆ ଦିନକୁ ଦିନ ଶୁଖି ଶୁଖିକା ଗଲା। ତା ଆଖି ତଳ କଳା ପଡ଼ିଗଲା ଆଉ ଦେହ ଧଳା ପଡ଼ିଗଲା, ସତେ ଯେମିତି ତା ଦେହରେ ଆଉ ରକ୍ତ ନାହିଁ। ଦିନେ ନଟିଆର ଜେଜେମା ନଟିଆ ପାଖରେ ରାତିରେ ଶୋଇଥାନ୍ତି। ହଠାତ୍ ନଟିଆ ଜେଜେମାର ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ନଟିଆ ଦେହରୁ ସେ ଡାହାଣୀ ଆସି ରକ୍ତ ପିଉଛି।
ଆରେ ଆରେ ଭଗିଆ, ସବୁ ସରିଗଲା ରେ ଭଗିଆ, ମୋ ନାତି ପାଖରୁ ସବୁ ରକ୍ତ ପିଇଗଲା ରେ। ଦୌଡ଼ି ଆସ ରେ, ଦୌଡ଼ି ଆସ, ଏ କଞ୍ଚା ଡାହାଣୀ ଲୋ।
ସମସ୍ତେ ନଟିଆ ଜେଜେମାର ଚିଲେଇବା ଆବାଜ ଶୁଣି ଦୌଡ଼ା ଦୌଡ଼ି ଆସିଲେ।
କଣ ହେଇଛି ବୋଉ? କାହିଁକି ଏତେ ରାତିଟାରେ ଚିଲଉଛୁ? କଣ ହେଇଛି? କଣ ସ୍ୱପ୍ନ ଫପ୍ନ ଦେଖିଲୁ ନା କଣ?
ଆରେ ଭଗିଆ, ସେଇ ଡାହାଣୀ, ସେଇ ଡାହାଣୀ, ସେଇ ବରଗଛ ଡାହାଣୀ ଆସି ମୋ ନଟିଆ ଦେହରୁ ରକ୍ତ ପିଇ ଯାଇଛି ରେ।
କଣ କହୁଛୁ ବୋଉ? ତୁ ହୋସରେ ଅଛୁ? ତୁ ଗଲୁ ଶୋଇବୁ।
ଆରେ ଭଗିଆ, ତୁ ଜଲ୍ଦି ଗୁଣିଆ ଡାକରେ, ନହେଲେ ମୋ ନାତିର ରକ୍ତ ପିଇ ହଉ ମାରିଦବ ରେ।
ହଉ ହଉ ବୋଉ, କାଲି ସକାଳ ହେଲେ ଗୁଣିଆ ଡାକିବୁ। ତୁ ଗଲୁ ଆଗେ ଶୋଇବୁ।
ଏମିତି କହି ସମସ୍ତେ ଶୋଇବାକୁ ଚାଲିଗଲେ। ନଟିଆର ଅବସ୍ଥାରେ କୌଣସି ବି ସୁଧାର ଆସିନଥାଏ। ଦିନେ ରାତିରେ ନଟିଆର ବୋଉ ପାଣି ପିଇବାକୁ ଉଠିଥାନ୍ତି। ନଟିଆକୁ ଦେଖିବାକୁ ଝରକା ପାଖରେ ଅନେଇଲା ବେଳକୁ ନଟିଆ ଦେହରୁ ସେ ଡାହାଣୀଟି ରକ୍ତ ପିଆ ଚାଲିଥାଏ।
ନଟିଆର ବାପା, ନଟିଆର ବାପା, କୋଉଠି ଅଛ? ଦୌଡ଼ି ଆସ, ସବୁ ସରିଗଲା। ନଟିଆର ବାପା, ଦେଖ ଦେଖ କଣ ହେଇଗଲା, ସେ ଡାହାଣୀ ମୋ ଛୁଆକୁ ଖାଇଗଲା।
ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ।
ଆରେ ଭାଗ୍ୟବାନ, ତମର ପୁଣି କଣ ହେଲା? କାଲି ବୋଉ, ଆଜି ତମେ। କଣ ଶାଶୁ ବୋଉ ରାତିରେ ଶୋଇଦବ ନା କଣ?
ନଟିଆର ବାପା, ସେଇ ଡାହାଣୀ ଆସି ମୋ ଛୁଆର ରକ୍ତ ପିଇ ଯାଉଛି, ମୋ ନିଜ ଆଖିରେ ମୁଁ ଦେଖିଛି। ତମେ ଏବେ ଯାଅ, ସେ ଗୁଣିଆକୁ ଡାକିକି ଆଣିବ। ନଟିଆର ବାପାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଦି ଜଣ କେମିତି ଏକା କଥା କହୁଛନ୍ତି।
ହଉ ହଉ, ଠିକ ଅଛି, ମୁଁ ଯାଉଛି ଡାକି ଆଣିବି।
ଯେମିତି ଗୁଣିଆ ଆସିଛି, ନଟିଆର ଏମିତି ଅବସ୍ଥା ଦେଖି,
ତମେ ମାନେ ଘରେ ମଣିଷ ରହୁଛ ତ ନା ପଶୁ? ଗୋଟେ ଛୁଆର ଅବସ୍ଥା ଆସି କଣ ହେଇଗଲାଣି, ତମେ କଣ ଜାଣିପାରୁନ? ସେ ପିଶାଚିନୀ ତମ ଛୁଆର ରକ୍ତ ପିଇ ପିଇ ଆସି ଶବ ପରି ଦେଖାଗଲାଣି ତମ ଛୁଆ। ଆଉ କିଛି ଦିନରେ ତାକୁ ସେ ତା ସାଙ୍ଗରେ ନେଇଯାଇଥାନ୍ତା। କୋଉ ଜିନିଷ ପାଇଁ ତମେ ଏତେ ଦିନ ଅପେକ୍ଷା କରିଥିଲ? ଠିକ ଅଛି, ତମେ ଏଇ କବଚଟା ନିଅ, ତମ ଛୁଆକୁ ପିନ୍ଧେଇ ଦିଅ। କବଚଟା ଯେମିତି ତା ହାତରୁ ନ ଖସେ, ନହେଲେ ମୁଁ ଆଉ କିଛି କରିପାରିବି ନାହିଁ।
ଗୁଣିଆଟି ସେ କବଚ ଦେଇ ଚାଲିଗଲା। ନଟିଆ ତାକୁ ହାତରେ ବାନ୍ଧିଥାଏ। ଧୀରେ ଧୀରେ ନଟିଆର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାକୁ ଲାଗିଲା। ନଟିଆ ପୂର୍ବ ପରି ତା ସାଙ୍ଗସାଥିମାନଙ୍କ ସହିତ ଖେଳା ବୁଲା ସବୁକିଛି କଲା।
ନଟିଆ ଦିନେ ଖେଳୁଥିଲା ବେଳେ ସେ ମାଳାଟି ତା ହାତରୁ କୋଉଠୁ ଖସି ପଡ଼ିଥାଏ। ନଟିଆ ଜାଣିନଥାଏ। ନଟିଆ ଘରକୁ ଆସିଲା। ଘରେ ଆସି ଖାଇ ପିଇ ତା ରୁମକୁ ଶୋଇବାକୁ ଗଲା। ଯେମିତି ଅଧିକ ରାତି ହେଇଛି, ପୁଣି ସେଇ ଡାହାଣୀଟି ଆସି ନଟିଆ ଦେହରୁ ରକ୍ତ ଶୋଷିବାକୁ ଲାଗିଲା। ତା ପରଦିନ ସକାଳେ ନଟିଆକୁ ଉଠିବାରେ ଭାରି କଷ୍ଟ ହେଉଥାଏ ଆଉ ଭାରି ଦୁର୍ବଳ ବି ଲାଗୁଥାଏ। ଯେମିତି ତା ଦେହରେ ଆଉ ଶକ୍ତି ନାହିଁ, ସେ ଚାଲି ବି ପାରିବନି। ନଟିଆର ଆଖି ତଳ ପୂର୍ବ ପରି ପୁଣି କଳା ପଡ଼ିଯାଇଥାଏ, ଦେହ ଯେମିତି ଶୁଖି ଯାଇଥାଏ। ଏମିତି କିଛି ଦିନ ଗଲା। ନଟିଆ ଆଉ ଘରୁ ବାହାରକୁ ଗଲାନି କି ଖେଳିବାକୁ ବି ଗଲାନି। ନଟିଆ ଖେଳିବାକୁ ଆସିବା ନ ଦେଖି ସନିଆ ନଟିଆଙ୍କ ଘରକୁ ଆସିଲା ଆଉ କହିଲା, ଜେଜେମା, ନଟିଆ କ'ଣ ଘରେ ନାହିଁ କି? କ'ଣ ଖେଳିବାକୁ ଆସୁନି? ତା ଦେହ କ'ଣ ଭଲ ନାହିଁ କି?
ଆରେ ସନିଆ, ଏ ନଟିଆ ଏ ଘରେ କଣ ବସିକି ରହିକି କେତେ କହିଲେ ଜମା ବାହାରକୁ ବାହାରୁନି। ତୁ ଗଲୁ ତାକୁ ଟିକେ ବୁଝେଇବୁ।
ହଉ ଜେଜେମା। ଆରେ ନଟିଆ, ତୁ ଏମିତି କଣ ଦେଖାଯାଉଛୁ? କଣ ହେଇଛି ତୋର? ସନିଆ, ମୋ ଦେହ ଜମା ଭଲ ନାହିଁ। ରାତିରେ ମତେ ଭାରି ଅଜୀବ ଲାଗୁଛି, ସତେ ଯେମିତି କିଏ ଆସି ମୋ ତଣ୍ଟି ଚିପି ଦଉଛି, ମୋ ଦେହରୁ ରକ୍ତ ଶୋଷି ନଉଛି। ମୁଁ କଣ କରିବି, କାହାକୁ କହିବି? ଆରେ ବାଞ୍ଛା, ତୁ ଏକଥା ମତେ କଣ ପାଇଁ କହିନୁ? ମୁଁ ପା ତୋ ସାଙ୍ଗ ସନିଆ, ମୋ ବେଷ୍ଟ ଫ୍ରେଣ୍ଡ ନା। ଶୁଣ ଗୋଟେ କଥା, ମନେ ଅଛି ତୋର ଛୋଟବେଳେ ସାର୍ କଣ ଶିଖେଇଥିଲେ? ଯେତେବେଳେ ଯୋଉ ଜିନିଷ ଡର ଲାଗିବ, ଭୟ ଲାଗିବ, ସେତେବେଳେ କଣ କରିବ? ହନୁମାନ ଚାଳିଶା ପାଠ କରିବ। ଭୁଲିଗଲୁଣି? କଣ କହିଥିଲେ? ଭୂତ ପିଚାସ ନିକଟ ନେଇ ଆବେ, ମହାବୀର ଜବ ନାମ ସୁନାବେ। ମନେ ଅଛି ନା ନାହିଁ? ଏବେ ଜାଣିପାରିଲୁ କଣ କରିବ? ହଁ ସନିଆ, ଜାଣିପାରିଲି ଆଉ ବୁଝି ବି ପାରିଲି। ବହୁତ ଲେଟ୍ ହେଇଯାଇଥିଲା ବୁଝିବା। ଠିକ ଅଛି ନଟିଆ, ଏବେ ମୁଁ ଚାଲିଲି। ରାତି ହେଇଗଲା। ନଟିଆ ଖାଇକି ତା ରୁମକୁ ଗଲା ଶୋଇବାକୁ। ନଟିଆ ତା ବେଡରେ ଶୋଇଥାଏ। ଯେମିତି ଅଧିକ ରାତି ହେଲା, ସେଇ ଡାହାଣୀଟି ଆସିଲା। ଆସିକି ନଟିଆ ପାଖରେ ବସି ଯେମିତି ରକ୍ତ ଶୋଷିବାକୁ ଲାଗିଛି, ନଟିଆ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କଲା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ହନୁମାନ ଚାଳିଶା ଶୁଣି ଡାହାଣୀ ବା କଣ କରିବ? ଡାହାଣୀର ଦେହ ଥରହର ହେଲା ଆଉ ସେଇଠି ଡାହାଣୀ ଜଳି ପୋଡ଼ି ପାଉଁଶ ହେଇଗଲା। ସେଇଦିନ ପରଠୁ ଡାହାଣୀ ଆଉ କାହାକୁ ବି ଡରାଇଲା ନାହିଁ। ଧୀରେ ଧୀରେ ଗାଁ ଲୋକଙ୍କ ମନରୁ ଡାହାଣୀର ଭୟ ବି ଦୂର ହେଇଗଲା। ପିଲାମାନେ, ଏହି ଗଳ୍ପରେ ନଟିଆ ହନୁମାନ ଚାଳିଶା ପାଠ କରି ସେ ଡାହାଣୀକୁ ପରାସ୍ତ କରିଲା। ତା ସହିତ ଗାଁ ଲୋକକୁ ସେ ଡାହାଣୀ କବଳରୁ ମୁକ୍ତ କରିଲା। ଏଥିରୁ ଆମେ ଶିଖିଲେ ଯେ ଆମ ଦୈନିକ ଦିନ ଜୀବନରେ ହନୁମାନ ଚାଳିଶାର ଗୁରୁତ୍ୱ କେତେ। ସେଥିଲାଗି ଆମେ ସବୁବେଳେ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରିବା ନିହାତି ଦରକାର।